ନମସ୍କାର। ଆଜି ମୁଁ ଆପଣମାନଙ୍କୁ କହିବି ଆଉ ଏକ ଗପ। ତିନିଟି ଦୃଶ୍ୟ ମୁଁ କହିବି: ପ୍ରଥମ ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟ ଓ ତୃତୀୟ ଦୃଶ୍ୟ। ପ୍ରଥମ ଦୃଶ୍ୟ, ଥରେ ଜଣେ ଦେବତା ଗୋଟେ ଜଙ୍ଗଲ ମଧ୍ୟ ଦେଇକି ଯାଉଥାନ୍ତି। ଆଉ ସେ ଜଙ୍ଗଲରେ ରହୁଥାଏ ହେଟା ବାଘଟିଏ ଏବଂ ତା'ର ସପରିବାର। ଏବଂ ଲଗାତାର ପ୍ରବଳ ବର୍ଷା ଯୋଗୁଁ ହେଟା ବାଘ ଏବଂ ତା'ର ପରିବାର ବହୁତ ଦିନ ହେବ ଭୋକରେ ଥାଆନ୍ତି। ସେଥିପାଇଁ ତାଙ୍କ ପରିବାରର ଯିଏ ମୁଖ୍ୟ ହେଟା ବାଘ, ସିଏ ରାସ୍ତାରେ ଜଗିକି ବସିଥାଏ, ଯଦି ଏଇ ବାଟ ଦେଇ କେହି ବି ଯାଏ, ତାକୁ ମୁଁ ମାରିକି ମୋ ପରିବାରକୁ ଦେବି ଏବଂ ମୁଁ ମଧ୍ୟ ଖାଇବି। ଯେତେବେଳେ ଦେବତାଟି ସେଇ ବାଟ ଦେଇକି ଗଲେ, ହେଟା ବାଘ ତ ମୂଢ଼, ସେଥିପାଇଁ ସେ ସଙ୍ଗେ ସଙ୍ଗେ ତା ପଛ ଆଡ଼ୁ ଆକ୍ରମଣ କଲା। ସେଇ ସମୟରେ ଦେବତା ହାତ ହଲେଇ ଦେଲେ, ହେଟା ବାଘଟି ରହିଗଲା। ଦେବତା ପୁଣି ହାତ ହଲେଇ ଦେଲେ, ଖାଦ୍ୟ ଆସି ପହଞ୍ଚିଗଲା ଏବଂ ସେ ଖାଦ୍ୟକୁ ସେ ଦେବତା ଜଣକ ସେ ହେଟା ବାଘ ଏବଂ ତା ପରିବାର ଲୋକଙ୍କୁ ଦେଇକି ସେ ଫେରି ଆସିଲେ। ଏବଂ ସେ ଦେବତା ଜଣକ ଫେରି ଆସିବା ପରେ ହେଟା ବାଘଟି ମନେ ମନେ ଭାବିଲା, ଇଏ ମହାତ୍ମା ଜଣକ କିଏ? ଦ୍ୱିତୀୟ ଦୃଶ୍ୟ, ସମାନ ପରିସ୍ଥିତି, ସେଇ ବାଟରେ ବାଘ ଜଗିଛି, କିନ୍ତୁ ଏବେ ବାଟରେ ସେ ଦେବତା ବଦଳରେ ଯାଉଛି ଜଣେ ରାକ୍ଷସ। ଯେତେବେଳେ ରାକ୍ଷସ ସେଇ ବାଟ ଦେଇକି ଗଲା, ହେଟା ବାଘ ବାଟ ଜଗିଛି। ହେଟା ବାଘ ଓ ଏ ରାକ୍ଷସ ମଧ୍ୟରେ ଯୁଦ୍ଧ ହେଲା। ଶେଷରେ ରାକ୍ଷସଟି ହେଟା ବାଘକୁ ବୁଲେଇ ବୁଲେଇ ଫୋପାଡ଼ି ଦେଲା ଏବଂ ଇଏ ମୃତପ୍ରାୟ ପଡ଼ି ରହିଲା। କିଏ? ହେଟା ବାଘ। ଏବଂ ତାପରେ ସେ ରାକ୍ଷସ ଜଣକ ପଳେଇଲା। ସେ ରାକ୍ଷସ ଜଣ ପଳେଇବା ପରେ ହେଟା ବାଘ ଭାବିଲା, ଏ ଦୁଷ୍ଟାତ୍ମା ଜଣକ କିଏ? ତୃତୀୟ ଦୃଶ୍ୟ, ସମାନ ପରିସ୍ଥିତି, ଏବେ କିନ୍ତୁ ବାଟରେ ଦେବତା ଓ ରାକ୍ଷସ ବଦଳରେ ଯାଉଛି ମଣିଷଟିଏ। ମଣିଷଟିଏ ଯାଉଛି, ହେଟା ବାଘ ଜଗିଛି। ହେଟା ବାଘ ଓ ମଣିଷ ମଧ୍ୟରେ ହେଲା ଲଢ଼େଇ। ହେଟା ବାଘ ସେ ମଣିଷଟିକୁ ଦରମରା କରିଦେଲା ଏବଂ ସେ ମଣିଷଟି ଦରମରା ହୋଇ ମଧ୍ୟ ପ୍ରାଣ ବିକଳରେ ହେଟା ବାଘ ପାଖରୁ ଖସିକି ପଳେଇଲା। ଏବଂ କିଛି ଦିନ ପରେ ଯେବେ ସେ ସୁସ୍ଥ ହୋଇସାରିଲା, ସେତେବେଳେ ପୁଣି ସେ ହେଟା ବାଘ ପାଖକୁ ଆସିଲା ଏବଂ ଏଥର ସେ ସୁସ୍ୱାଦୁ ଖାଦ୍ୟ ଆଣିକି ଆସିଥିଲା। ଏବଂ ହେଟା ବାଘ ଭାବିଲା, ଆରେ, ଇଏ ତ ପୁରା ଦେବତା ଭଳିଆ କାମ କରୁଛନ୍ତି। ସିଏ ଆଣି ଖାଦ୍ୟ ଦେଲା ଏବଂ ଖାଦ୍ୟ ତାଙ୍କ ପରିବାର ଲୋକ ଖାଇଲେ। କିଛି ସମୟ ପରେ ତା'ର ଦଳ ବଳ ସମସ୍ତଙ୍କୁ ଧରିକି ଆସିଲା ଏବଂ ସେ ହେଟା ବାଘଟିକୁ ହତ୍ୟା କରିଦେଲା। ଏବଂ ଯେତେବେଳେ ମରଣ ଯନ୍ତାରେ ଥାଇକି ମୃତ୍ୟୁ ଯେତେବେଳେ ଡାକ ଛାଡ଼ୁଛି ହେଟା ବାଘ ପାଖକୁ ଆସିକି, ସେତେବେଳେ ହେଟା ବାଘ ଭାବୁଛି, ଇଏ କିଏ? ଇଏ ତ ରାକ୍ଷସଠୁ ବି ଭୟଙ୍କର। ନମସ୍କାର।